ଏନ୍ଏମ୍ଏ ବାଇ ଲ ପ୍ରତିବାଦରେ ସେବାୟତଙ୍କ ପକ୍ଷରୁ ଆନ୍ଦୋଳନ କରାଯିବ ପ୍ରସଙ୍ଗରେ ସାଂସଦ କାହିଁକି ଚୁପ୍ ରହିଛନ୍ତି ଏବଂ ଆଲୋଚନା କରୁନାହାନ୍ତି? ବାଇ ଲକୁ ପ୍ରତ୍ୟାହୃତ କରାନଗଲେ ସାଂସଦଙ୍କ ସମେତ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏକାମ୍ର କ୍ଷେତ୍ରକୁ ପୂରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସେବାୟତ।
ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପାଇଁ ଏବେ ଜୋର ଧରିଲାଣି ଦାବି। ପୁରୀକୁ ହଁ, କିନ୍ତୁ ଭୁବନେଶ୍ୱରକୁ ନା କାହିଁକି? ଯାହାକୁ ନେଇ ଏବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଏସ୍ଆଇ କାର୍ଯ୍ୟାଳୟ ଘେରିବେ। ତା ସହିତ ଏକାମ୍ର କ୍ଷେତ୍ରକୁ କୌଣସି କେନ୍ଦ୍ରୀୟ ନେତା କିମ୍ବା ସାଂସଦ ମନ୍ତ୍ରୀଙ୍କୁ ପୂରେଇ ଦେବା ନ ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ସେବାୟତମାନେ। ତା ସହିତ ଲିଙ୍ଗରାଜ ସେନା ମଧ୍ୟ ଏହାର ପ୍ରତିବାଦ କରୁଛି। ଆମ ସହିତ ଲିଙ୍ଗରାଜ ସେନାର କର୍ମକର୍ତ୍ତା ଅଛନ୍ତି, ସେବାୟତମାନେ ଅଛନ୍ତି। ଏ ଏନ୍ଏମ୍ଏର ଯେଉଁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି, ପୁରୀକୁ ହଁ କହିଲେ, ଗ୍ରୀନ୍ ସିଗ୍ନାଲ ମିଳିଗଲା, କିନ୍ତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜକୁ ନାହିଁ, ଏ କାରଣ କ'ଣ? କ'ଣ ଆପଣ ପ୍ରତିବାଦ କରିବେ?
ଦେଖନ୍ତୁ, ଏଇ ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତରଫରୁ ଯେଉଁ ବାଇଲଟା ତିଆରି ହେଇଛି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଇଁ, ତ ଦୁଇଟି ମନ୍ଦିର ପାଇଁ ଗୋଟିଏ ପ୍ରୋସିଡ଼ିଂ ହେଇଥିଲା ଏବଂ ଲିଙ୍ଗରାଜ ମନ୍ଦିର ସହିତ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ତା ଦେହରେ ଇନକ୍ଲୁଡ଼ିଂ ଥିଲା। ତ ଗୋଟେ ମନ୍ଦିର ପାଇଁକି କାହିଁକି ହଁ କରିକି ପ୍ରତ୍ୟାହାର କରିଲେ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ, ପାରିପାର୍ଶ୍ୱିକ ମନ୍ଦିରକୁ କାହିଁକି ପ୍ରତ୍ୟାହାର କରାନଗଲା? ଏଥିରେ ନିଶ୍ଚିତ ଭାବରେ ରାଜନୈତିକ ଷଡ଼ଯନ୍ତ୍ର ୟା ଦେହରେ ପଶିଛି। ତେଣୁ କରିକି ଆମେ ଯାହା ଲାଗୁଛି, ଏଥିରେ ଆମର ମାନ୍ୟବର ସାଂସଦ ମଧ୍ୟ ଏଥିରେ ଚୁପ୍ ରହୁଛନ୍ତି, ଯେହେତୁ ସେ ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି ବୋଲି ଆମର ଆଶା ରହୁଛି।
ଯଦି କହିବା ଭଗବାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ଜଗନ୍ନାଥ ଏ ଦୁଇ ଭାଗ କରିବା ପାଇଁ ଚେଷ୍ଟା ହେଉଛି କି? ଗୋଟେ ରାଜନୀତି ଚାଲିଛି ନା କ'ଣ ଆପଣ ଡିମାଣ୍ଡ କରୁଛନ୍ତି ସରକାରଙ୍କ ପାଖରେ?
ଦୁଇ ଭାଗ ତ ପ୍ରଭୁଙ୍କୁ କେହି କରିପାରିବେ ନାହିଁ, କିନ୍ତୁ ଆପଣମାନେ ଯାହା ଦେଖିଲେ ମିଡ଼ିଆରେ, ଆମେ ଯାହା ଦେଖିଲୁ, ଗୋଟିଏ ଆଇନକି ଯେତେବେଳେ ଗୋଟିଏ ଚିଠି ନମ୍ବରରେ ସରକାର କରିଥିଲେ, ତ ଗୋଟିଏ କେମିତି ପ୍ରତ୍ୟାହୃତ ହେଲା ଆଉ ଗୋଟେ କେମିତି ରହିଲା, ଏଇଟା ହେଉଛି ପ୍ରଶ୍ନ। ଏଇଥିରୁ ଜଣାପଡ଼ୁଛି ଯେ ପ୍ରଭୁଙ୍କୁ ଡିଭାଇଡ଼ କରୁଛନ୍ତି। ତେଣୁକରି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କି ତୁରନ୍ତ ଯଦି ପ୍ରତ୍ୟାହାର କରିଦେବେ ଆଜି, ତାହେଲେ ଆମେ ଜାଣିବା, ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଜାଣିବେ ଯେ ନା, ପ୍ରକୃତରେ ପ୍ରଭୁ ଲିଙ୍ଗରାଜ ଅଛନ୍ତି। ତେଣୁ ଏ ଆଇନଟିକୁ ପ୍ରତ୍ୟାହୃତ କରିବା ପାଇଁ ଲିଙ୍ଗରାଜ ସେନା ତରଫରୁ ଆମେ ଦୃଢ଼ ଦାବି କରୁଛୁ। ଆପଣ ଦେଖନ୍ତୁ, ଯଦି ମାନ୍ୟବର MLA Puri ସିଏ ଯାଇକି ଦିଲ୍ଲୀରେ ବସିକି ପ୍ରତ୍ୟାହୃତ କରିବା ପାଇଁ ସେଠି ଦାବି କରିପାରିଲେ, ତେଣୁ ଆମ MP ଏଠି ନିହାତି ଯାଇକି ସେଠି ପ୍ରତ୍ୟାହୃତ କରିବା ପାଇଁ ଦାବି କରିବା କଥା। ଏପର୍ଯ୍ୟନ୍ତ ହେଲା କରିନାହାନ୍ତି। ତେଣୁ ଆଜି ଆମେ ସେନା ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆଇନ ସମସ୍ତଙ୍କ ପାଇଁ ସମାନ। ପୁରୀ ପାଇଁ ଯାହା ହେଲା, ପ୍ରଭୁ ଲିଙ୍ଗରାଜ, ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ପାଇଁ ଏକା ହଉ, ଏହା ହେଉଛି ଆମର ଦାବି।
ପୁରୀ ଭଳି ମଧ୍ୟ ଭୁବନେଶ୍ୱର ଲାଗୁ କରାଯାଉ, ଏକାମ୍ର କ୍ଷେତ୍ର କାମ ଆଗକୁ ଯାଉ, ଏ ଡିମାଣ୍ଡ ସମସ୍ତେ କରୁଛନ୍ତି। ଆପଣ ମଧ୍ୟ ତ କହୁଛନ୍ତି ଆମେ ପ୍ରତିବାଦ କରିବୁ, କାହାକୁ ପୁରେଇ ଦେବୁ ନାହିଁ, ପ୍ରତିବାଦ କରିବୁ, ଏଏସ୍ଆଇ ଅଫିସ୍ ଦରକାର ପଡ଼ିଲେ ଘେରାଉ କରିବୁ। ସାର୍, କ'ଣ କହିବେ ଏନେଇ? କ'ଣ ଆପଣ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି କି? ଦିଲ୍ଲୀ ଯିବେ କି?
ଆମେ ଦରକାର ପଡ଼ିଲେ ସମସ୍ତେ ଲିଙ୍ଗରାଜ ସେନା ତରଫରୁ, ସବୁ ନିଜ ତରଫରୁ ସବୁ ଯାଇ ଦରକାର ପଡ଼ିଲେ ଦିଲ୍ଲୀରେ ଭେଟିକି ଆସିବୁ କଥା ହେଇକିରି।
ଆଚ୍ଛା, ଏନେଇ ସରକାରଙ୍କ ସହିତ କି ଆପଣ ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା ଦୃଷ୍ଟିଗୋଚର କରିବେ କିମ୍ବା ଦିଲ୍ଲୀକୁ ଯିବା ପାଇଁ ଯେଉଁ ଯୋଜନା କହୁଛନ୍ତି, ପ୍ରତିବାଦ କଥା କହୁଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ ରହିବ ତା ପରବର୍ତ୍ତୀ?
ଆମେ ତ ସ୍ଥାନୀୟ ବିଧାୟକ ସାଙ୍ଗରେ ଏ ବିଷୟ ଆଲୋଚନା କରୁଛନ୍ତି। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଏ କ୍ଷେତ୍ରରେ ମଧ୍ୟ ସେ ସାହାଯ୍ୟ ସହାନୁଭୂତି କରିବେ। ଦରକାର ପଡ଼ିଲେ ସେ ଆମ ସାଙ୍ଗରେ ମଧ୍ୟ ଦିଲ୍ଲୀ ଯିବେ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟିବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସାଂସଦ କିଭଳି ବର୍ତ୍ତମାନ ଚୁପ୍ ହେଇକି ବସିଛନ୍ତି। ପୁରୀ ସାଂସଦ ସମସ୍ତଙ୍କୁ ସାଙ୍ଗରେ ନେଇ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟିଥିଲା ବେଳେ ଆମ ସାଂସଦ କେମିତି ଚୁପ୍ ହେଇକି ବସିଛନ୍ତି? ତାହେଲେ ଏଥିରୁ ଜଣାପଡ଼ୁଛି ତାଙ୍କର ଲିଙ୍ଗରାଜ ପ୍ରତି କିଛି ଆନ୍ତରିକତା ନାହିଁ। କୁମ୍ଭୀର କାନ୍ଦଣା ହେଇ କାନ୍ଦୁଛନ୍ତି, ଏସା କରିବୁ ଆମେ ତେସା କରିବୁ, କିଛି କରିନାହାନ୍ତି ସେ ଆଜି ପର୍ଯ୍ୟନ୍ତ। ସେ ସେବାୟତଙ୍କୁ ଭେଟିଲେଣି? ଭୋଟ ନେଇନାହାନ୍ତି ସେ ପୁରୁଣା ଭୁବନେଶ୍ୱରରୁ?
ଆଚ୍ଛା, ଯଦି ଆପଣଙ୍କର ଏନ୍ଏମ୍ର ଯେଉଁ ବାଇଲ ଅଛି ଯଦି ପ୍ରତ୍ୟାହାର ନହେଲେ ତାହେଲେ କ'ଣ କରିବେ ଆପଣମାନେ?
ନିଶ୍ଚିତ ଆମେ ଗୋଟେ ବଡ଼ ଆନ୍ଦୋଳନ କରିବୁ। ଆମର ଲିଙ୍ଗରାଜ ସେନା ନୂତନ କରି ବର୍ତ୍ତମାନ ଗଠିତ ହୋଇଛି ବା ସବୁ ପ୍ରକାର ଏଥିରେ ବୁଦ୍ଧିଜୀବୀ ଅଛନ୍ତି ଏବଂ ଯୁବକ ଶ୍ରେଣୀର ଲୋକ ମଧ୍ୟ ଏଥିରେ ସବୁ ଅଛନ୍ତି ଏ ସେନାରେ। ଆମ ବିଧାୟକ ମଧ୍ୟ ଆମ ପାଖରେ ଅଛନ୍ତି, ଆମର ନିଜ ଇଏ ସେବାକାରୀ ଜଣେ। ଆମେ ଏଏସ୍ଆଇ ଅଫିସ ଘେରାଉ କରିବୁ।
ପୁରୀକୁ ହଁ ଏବଂ ଭୁବନେଶ୍ୱର ମହାପ୍ରଭୁ ଶ୍ରୀ ଲିଙ୍ଗରାଜକୁ କାହିଁକି ନା, ଯାହାକୁ ନେଇ ପ୍ରତିବାଦ କରିବେ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ କୌଣସି କେନ୍ଦ୍ର ମନ୍ତ୍ରୀ ସାଂସଦଙ୍କୁ ପୁରେଇ ନ ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଲିଙ୍ଗରାଜ ସେନା ଏବଂ ସେବାୟତ। ତେବେ ଆଗାମୀ ଦିନରେ ଏନ୍ଏମ୍ଏ ପକ୍ଷରୁ ଏହି ବାଇଲ ପ୍ରତ୍ୟାହାର ହେଉଛି ନା ନାହିଁ ନା ଆଉ କ'ଣ ହେଉଛି, ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।